ସିଂହଦ୍ୱାର ଆଗରେ ପହଞ୍ଚିଲା ୩ ରଥ, ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ନବଦିନାତ୍ମକ ଯାତ୍ରା ପରେ ବାହୁଡ଼ିଛନ୍ତି ଜଗାବଳିଆ। ଗୁଣ୍ଡିଚା ମନ୍ଦିରରୁ ବଡ଼ଭାଇ ଓ ଭଉଣୀଙ୍କ ସହ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରକୁ ବାହାରିଛନ୍ତି। ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଛି ପରିବେଶ। ଶ୍ରୀମନ୍ଦିର ଅଭିମୁଖେ ୩ ରଥ ଟାଣିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଛି। ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ୩ ରଥକୁ ଟାଣିଛନ୍ତି ଭକ୍ତ। ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମାଉସୀ ମା ମନ୍ଦିର ନିକଟରେ ଲାଗି ହୋଇଛି ପୋଡ଼ପିଠା। ଆଉ ଶ୍ରୀନଅର ସାମ୍ନାରେ ହୋଇଛି ଲକ୍ଷ୍ମୀ ନୃସିଂହଙ୍କ ଭେଟଘାଟ। ସିଂହଦ୍ୱାର ଆଗରେ ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ବିଳମ୍ବିତ ସନ୍ଧ୍ୟା ଅର୍ଥାତ୍ ରାତି 9ଟା ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି। ବୁଧବାର ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ହେବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।